ନମସ୍କାର। ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ନବବର୍ଷରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ସୁନ୍ଦର କବିତା ନୂଆବର୍ଷ। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆସନ୍ତୁ ଶୁଣିବା ଭଉଣୀ ମୀନାରାଣୀ ମଲ୍ଲିକଙ୍କ କଣ୍ଠରୁ ତାଙ୍କର କବିତା ନୂଆବର୍ଷ।
ନୂଆ ଚେତନାର ବାର୍ତ୍ତାବହ ସାଜି ଆସିଅଛି ନୂଆ ବରଷ। ସବୁରି ପ୍ରାଣରେ ଭରିଦିଅ ପ୍ରଭୁ ନୂଆ ଖୁସି, ନୂଆ ହରଷ। ସବୁ ମଣିଷର ନିରାଶା ଦୂରେଇ ଭରିଦିଅ ଆଶା ପୀୟୂଷ। ପ୍ରତିଟି ଆତ୍ମାରେ ଦିଅ ତୁମେ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କ ପରଶ, ତୁମ ପବିତ୍ର ଆତ୍ମାଙ୍କ ପରଶ। ତୁମେ ପଥ, ତୁମେ ସତ୍ୟ ଓ ଜୀବନ ବୋଲି ଜାଣୁ ଏଇ ମଣିଷ। ତୁମ ଆଗମନେ ଧରା ହେଉ ସ୍ୱର୍ଗ, ଦିଅ ପ୍ରଭୁ ଏଇ ଆଶିଷ, ଦିଅ ପ୍ରଭୁ ଏଇ ଆଶିଷ। ତୁମ ସ୍ପର୍ଶ ଦେଇ ପ୍ରତିଟି ପ୍ରାଣକୁ କରିବ ସୁନ୍ଦର ସରସ। କୋଟି କଣ୍ଠ ଗାଉ ତୁମରି ବନ୍ଦନା, ଦେଇ ଧନ୍ୟବାଦ ଅଶେଷ, ଦେଇ ଧନ୍ୟବାଦ ଅଶେଷ। ଦୁଃଖୀ ଅନାଥର ମନରେ ହେ ପ୍ରଭୁ ଦିଅ ନୂଆ ବଳ, ନୂଆ ସାହସ। ତୁମ କରୁଣାର ଫୁଲ ପ୍ରତିଟି ଜୀବନେ ଝରି ପଡ଼ୁ ପ୍ରଭୁ ଅଜସ୍ର, ଝରି ପଡ଼ୁ ପ୍ରଭୁ ଅଜସ୍ର। ଜଗତର ପ୍ରତି ମାନବ ମନରେ, ଜଗତର ପ୍ରତି ମାନବ ମନରେ ଭରିଦିଅ ତୁମେ ବିଶ୍ୱାସ। ତୁମ ପବିତ୍ର ମାର୍ଗରେ ଚାଲନ୍ତୁ ସଭିଏଁ, ଥିବା ଯାଏ ଶେଷ ନିଃଶ୍ୱାସ, ଥିବା ଯାଏ ଶେଷ ନିଃଶ୍ୱାସ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଭୂଷଣ କରନ୍ତୁ ପ୍ରତିଟି ମଣିଷ। ତେବେ ଯାଇ ସିନା ପ୍ରେମର ପସରା ଆଣିଦେବ ନୂଆ ବରଷ, ଆଣିଦେବ ନୂଆ ବରଷ। ଧନ୍ୟବାଦ।